ଆମର ଡିମାଣ୍ଡ, ନିକମ୍ମା, ଅପାରଗ, ନିର୍ଲଜ୍ଜ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ପ୍ରଥମ ଡିମାଣ୍ଡ। ଦ୍ୱିତୀୟ କଥା, NTA ଭଳି ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ। ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ଏକ୍ଜାମିନେସନ୍ ସିଷ୍ଟମ୍ ଆମେ ଡିମାଣ୍ଡ କରୁଛୁ। ଯେଉଁ ବ୍ୟବସ୍ଥା କୋଚିଂ ସେଣ୍ଟର ବା କୋଚିଂ ମାଫିଆମାନଙ୍କର ଲାଭ ଲୋଭକୁ ଚରିତାର୍ଥ କରିବା ପାଇଁ ତିଆରି ହେଇଛି, ବ୍ୟବସ୍ଥା ଉଚ୍ଛେଦ ହେବା ଦରକାର। ସାଧାରଣ ପିଲାଟେ ସ୍ୱପ୍ନ ଦେଖୁ, ମୁଁ ଡାକ୍ତର ହେଇପାରିବି, ଇଞ୍ଜିନିୟର ହେଇପାରିବି, IAS ହେଇପାରିବି। ତୃତୀୟ ଡିମାଣ୍ଡ, ନିଟ୍ ଏକ୍ଜାମିନେସନ୍ ସିଷ୍ଟମକୁ ବ୍ୟାନ୍ କରାଯାଉ। କାରଣ ଆପଣ ଦେଖନ୍ତୁ, ଏଇ ନିଟ୍ ପାଇଁ ତାମିଲନାଡ଼ୁଠୁ ଆରମ୍ଭ କରି ଦେଶର ବିଭିନ୍ନ ସ୍ଥାନରେ ପିଲା କେମିତି ସୁଇସାଇଡ୍ କରୁଛନ୍ତି। ଯିଏ ରାଜ୍ୟ ବୋର୍ଡ଼ରେ ପାଠ ପଢ଼ୁଛି, ତାହେଲେ CHSE ବୋର୍ଡ଼ରେ ଯିଏ +2 ସାଇନ୍ସ ପଢ଼ିକି ପାସ୍ କରିଛି, 90% ମାର୍କ ରଖୁଛି, ତା ମାର୍କର କିଛି ମୂଲ୍ୟ ଅଛି? ସେ ବୋର୍ଡ଼ର କିଛି ମୂଲ୍ୟ ଅଛି? ସରକାର କହୁଛି CBSE ପ୍ୟାଟର୍ନରେ ପଢ଼, ପ୍ରାଇଭେଟ୍ ସ୍କୁଲ କଲେଜକୁ ଯାଅ, କୋଚିଂ ସେଣ୍ଟରକୁ ଯାଅ, ନହେଲେ ତୁମେ ଡାକ୍ତର ହେଇପାରିବ ନାହିଁ। ତେଣୁ ନିଟ୍ ଭଳି ବ୍ୟବସ୍ଥା ଉଚ୍ଛେଦ ହେବା ଦରକାର। ପୂର୍ବରୁ ଯେମିତି ଷ୍ଟେଟ୍ରେ ଏକ୍ଜାମ୍ ହେଉଥିଲା, ରାଜ୍ୟ ବୋର୍ଡ଼ ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କ ମାର୍କର କିଛି ମୂଲ୍ୟ ରହୁଥିଲା। ଏମ୍ସ ଭଳିଆ ଯେଉଁ ସେଣ୍ଟ୍ରାଲ ଅଛି ମେଡ଼ିକାଲ ସିଷ୍ଟମ୍, ତା ପାଇଁ ଅଲଗା ଏକ୍ଜାମ୍ ହେଉ। ଏଭଳି ବ୍ୟବସ୍ଥା ପାଇଁ ଆଜି AISF ରାଜରାସ୍ତାକୁ ଓହ୍ଲେଇଛି।